ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ତାଳଗାଁର ପାର୍ବତୀ ମହାକୁଡ଼ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ଦୀର୍ଘ ବର୍ଷ ଧରି ଚଳାଇଛନ୍ତି ସଂଗ୍ରାମ। ବିପଦସଂକୁଳ ଅବସ୍ଥାରେ ଭଙ୍ଗା ଘରେ ପରିବାର ଧରି ଜୀବନ ବିତାଇବାକୁ ସେ ବାଧ୍ୟ ହୋଇଛନ୍ତି। ଆଉ ଏପରି ସ୍ଥଳେ ସହାୟତାର ହାତ ବଢ଼ାଇଲା କଳିଙ୍ଗ ବନ୍ଧୁ।
ଘର କାନ୍ଥରେ ବଡ଼ ବଡ଼ ଫାଟ, ଠାଏ ଠାଏ କାନ୍ଥରୁ ମାଟି ଖସୁଛି, ଛାତରେ ବି ବଡ଼ ବଡ଼ କଣା। ବର୍ଷା ହେଲେ ଛାତରୁ ପାଣି ଗଳେ। ଘର ଭିତରୁ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଏ। ଯେକୌଣସି ମୁହୂର୍ତ୍ତରେ ଘରର କାନ୍ଥ ଭୁଶୁଡ଼ି ଯାଇପାରେ। ଏଭଳି ବିପଦସଂକୁଳ ଘରେ ଦୀର୍ଘଦିନରୁ ଜୀବନ ଜିଉଁଛନ୍ତି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ତାଳଗାଁର ପାର୍ବତୀ ମହାକୁଡ଼। ଘର ଖଣ୍ଡେ ପାଇବା ପାଇଁ ଦୀର୍ଘ ବର୍ଷ ହେଲାଣି ସେ ଚଳାଇଛନ୍ତି ସଂଗ୍ରାମ।
ତ କାମ କଲେ ଯାଇ କରି ଖାଉଛୁ, ନାଇଁ ହେଲେ ନାଇଁ। ପାଇଲେ ଖାଉଛୁ, ନାଇଲେ ନାଇଁ। ମୋ ଛୁଆ ଚାରିଟାକେ କେମିତି ମଣିଷ କରିବି? ଘର ଘୁରାକା ତ ଭାଙ୍ଗି ସରିଗଲାନି, କେହି ଦେଖେ ନାଇଁ। ଜାମଦା ବ୍ଲକ ଦୁଇଥର ଲେଖା ଗେନୁ, ସେଠୁ ଖେଦି ବାହାରେଇ ନାଇଁ।
ଘର କହିଲେ ତିନି ହାତର ଭଙ୍ଗା ଦଦରା ଖପରା ଘର, ଆଉ ତାକୁ ଲାଗିକରି ଖଣ୍ଡିଏ ନୁଆଣିଆ ଚାଳ ଘର। ବିପଦପୂର୍ଣ୍ଣ ଅବସ୍ଥାରେ ପାର୍ବତୀ ପୁରା ପରିବାର ସହ ରହୁଛନ୍ତି ଏହି ଘରେ। ପାର୍ବତୀଙ୍କ ସ୍ୱାମୀ ବସନ୍ତ 2016 ମସିହାରୁ ପାରାଲିସିସ୍ରେ ଆକ୍ରାନ୍ତ। ସ୍ୱାମୀ ଶଯ୍ୟାଶାୟୀ ହେବା ପରେ ଘରର ସମସ୍ତ ବୋଝ ଆସିଯାଏ ସ୍ତ୍ରୀ ପାର୍ବତୀଙ୍କ କାନ୍ଧକୁ। ପାର୍ବତୀ ପର ଘରେ ମୂଲ ଲାଗି ଘର ଚଳାନ୍ତି। ତିନି ଝିଅ, ଗୋଟିଏ ପୁଅ ଓ ରୋଗାଗ୍ରସ୍ତ ସ୍ୱାମୀକୁ ଏକାକୀ ଧରି ସେ ସଂଗ୍ରାମ କରୁଛନ୍ତି। ଦିନରାତି ଖଟି ପରିବାର ଲୋକଙ୍କ ପେଟକୁ ଦାନା ଯୋଗାଉଛନ୍ତି।
ଦୁଇଥର ଲେଖା ଯାଇଥିଲୁ ବ୍ଲକକୁ ଛୁଆ ପିଲା ଧରିକରି। ଆମକୁ କହିଲେ ଯେ ତୁମର ହେଇଯିବ, ତୁମେ ଏତେ ଖରାରେ କେନେ ଆସିଛ, ତୁମେ ଅତି ଶୀଘ୍ର ତୁମେ ପଳେଇ ଯାଅ, ଆର୍ ତୁମେ ଆସିବନି, ଆଉ ମୁଇଁ ଘର ଲୋକ ପଠେଇବି। କାହିଁ ଲୋକର ଦେଖା ନାହିଁ। 4 ବର୍ଷ ହେଇଗଲା, 5 ବର୍ଷ ହେଇଗଲା, କାହାର ଦେଖା ନାହିଁ। ଆର୍ ଘର ଆମର ଭାଙ୍ଗି ଯାଉଛି, ଆର୍ ଚାରିଟା ଲେଖା ଛୁଆ ଅଛନ୍, ଆଉ କେମିତି ଚଳମୁ? ସେଇ 300 ଟଙ୍କା ଭତ୍ତା ପାଉଛି, ଆଉ ମୋର ଚଳିବି ସେ 300 ଟଙ୍କାରେ କି ଆଉ କେମିତି ଖାଇବି?
ରୋଜଗାରକ୍ଷମ ସ୍ୱାମୀ ବସନ୍ତ ପାରାଲିସିସ୍ରେ ଆକ୍ରାନ୍ତ ହେବା ପରେ ଏବେ ଶଯ୍ୟାଶାୟୀ। କେହି ନ ଧରିଲେ ଚାଲିପାରୁନାହାନ୍ତି। ସ୍ତ୍ରୀ ପାର୍ବତୀ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛନ୍ତି। ଭଲ ଥିବାବେଳେ ବସନ୍ତ ମୂଲ ଲାଗି ଘର ଚଳାଉଥିଲେ। ସ୍ୱାମୀଙ୍କ ଚିକିତ୍ସା ସହ ଘର ସଜାଡ଼ିବା ଚିନ୍ତା ବୋଝ ଉପରେ ନଳିତା ବିଡ଼ା ହୋଇଛି ପାର୍ବତୀଙ୍କ ପାଇଁ। ଏସବୁ ଭିତରେ ଏବେ ବାଜି ଲାଗିଛି ପିଲାଙ୍କ ଭବିଷ୍ୟତ। ପାର୍ବତୀ ସରକାରୀ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବହୁ ବାବୁଙ୍କୁ ନେହୁରା ହୋଇଛନ୍ତି, କିନ୍ତୁ ଫଳ ଶୂନ।
ବସନ୍ତ ମହାକୁଡ଼ର ଆଜ୍ଞା ଚାରିଟା ଛୁଆ। ସେ 5 ବର୍ଷ ହେଲାଣି ତାର ଗୋଟେ ପାରାଲିସ୍ ରୋଗରେ ସିଏ ବିଛଣାଗ୍ରସ୍ତ ହେଇକିରି ପଡ଼ିଛି। ଏଣେ ତେଣେ ତା ମାଇକିନା କାମ କରିବା ପାଇଁ ଯାଉଛି। ସିଏ କେଉଁଠି ଦିନ ମଜୁରିଆ ଭାବରେ କେଉଁଠି 100 ଟଙ୍କା ଆଣୁଛି। ସେ ଭିତରେ ତା ପରିବାର ପୋଷଣ କରିବ ନା ତା ସ୍ୱାମୀକୁ ସିଏ ଦେଖେଇବ? ସେ ଭିତରେ ସାର୍ ଘର ଦ୍ୱାର ତ ଯାହା ପଡ଼ିଲାଣି, ମାନେ ଚାରି କାନ୍ଥ ଭିତରୁ ଗୋଟେ କାନ୍ଥ କେବଳ ବଞ୍ଚିଛି। ସାହି ପଡ଼ିଶାର ଯେତେ ସାହିରେ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ସେମାନେ ଏଇ ଜିନିଷ ଗୁଡ଼ାକ ଦେଖିକିରି କରିବା କଥା, କିନ୍ତୁ ନୁହଁ। ୟାଙ୍କର 11 ସିରିଏଲରେ ସାର୍ ଘର ଥିଲା, କିନ୍ତୁ 11 ସିରିଏଲରେ ଘର ନ ହେଇକି ମେମ୍ବର ଚାରି ପାଞ୍ଚଟା ଘର ହେଇଗଲାଣି ସାର୍। ତାଙ୍କ ସିରିଏଲ ଅଛି ମାନେ 60, 70, 100 ନମ୍ବରରେ, ସେଗୁଡ଼ାକ ସବୁ ହେଇଗଲାଣି।
ଅସହାୟ ପାର୍ବତୀଙ୍କ ଦୁଃଖରେ ସମଦୁଃଖୀ ତାଙ୍କ ପଡ଼ୋଶୀ ଆଉ ଗ୍ରାମବାସୀ। ଅସରାଏ ବର୍ଷା ହେଲେ ଘରୁ ପାଣି ଗଳୁଛି। ବିପଦପୂର୍ଣ୍ଣ ଅବସ୍ଥାରେ ପୁରା ପରିବାର ଧରି ପାର୍ବତୀ ଚଳୁଛନ୍ତି ଏ ଭଙ୍ଗା ଘରେ। ଏ ଅସହାୟ ପରିବାରକୁ ଘର ଖଣ୍ଡେ ଯୋଗାଡ଼ କରିଦେବାକୁ ଆମ କଳିଙ୍ଗ ବନ୍ଧୁକୁ ଜଣାଇଥିଲେ ଗ୍ରାମବାସୀ।
ବସନ୍ତ ମହାକୁଡ଼ ସେ ମୋର ଭାଇ, ଆଉ ତାଙ୍କର ବହୁତ ଅସୁବିଧା ହେଇଯାଇଛନ୍। ଅସୁବିଧାରେ ଛୁଆ ପିଲା ଚାରିଟା, ଆଉ ତାମାନେ ଇଆଡ଼େ ବୋହୁଟାକ ଚାରି ପାଞ୍ଚ ଜଣ ଛଅ ଜଣ ହେଇକରି ତାମାନେ ଇଆଡ଼େ ସିଆଡ଼େ ରହିଛନ୍। ଘରଟା ଯଦି ଭୁଷୁଡ଼ି ଭୁଷୁଡ଼ା ଯାଇଛି ତାହେଲେ ରହିମେ କେମିତି? ତାହେଲେ ଏମାନେ ଆପ୍ଲାଏ କରିଥିଲେ ଅବଶ୍ୟ, ସେଇ ଆପ୍ଲାଏରେ ଯାଇଥିଲେ ବ୍ଲକକୁ, ବ୍ଲକରେ ତାମାନେ କିଛି ଆଉ କେହି ଶୁଣୁନାହିଁ ନାହିଁ। ଆଉ ତାପରେ ଆସିକରି ତାମାନେ ଦେଖିନେ ଯେ ଘରେ ତାମାନେ ଅସୁବିଧା ସବୁବେଳେ ଘଟୁଛି।
ଗ୍ରାମବାସୀଙ୍କଠାରୁ ଖବର ପାଇବା ପରେ ବାସ୍ତବ ଚିତ୍ର ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ପାର୍ବତୀଙ୍କ ଘରେ। ତାଙ୍କ ଅବସ୍ଥା ବିଷୟରେ ଜାମଦା ବିଡିଓଙ୍କୁ ଜଣାଇଲେ। ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ସେ ନିବେଦନ କରିଥିଲେ। ତଦନ୍ତ କରି ସପ୍ତାହ ମଧ୍ୟରେ ପଦକ୍ଷେପ ନେବେ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଗଣମାଧ୍ୟମରୁ ଜାଣିବାକୁ ଚାହିଁ ପାଇଲି ଯେ ବସନ୍ତ ମହାକୁଡ଼ ତାଳଗାଁ ଯାହାର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ସେ ଯୋଗ୍ୟ ବିବେଚିତ ହେଇଛନ୍ତି ଏବଂ ପାଇବା ପାଇଁ ସେ ହକଦାର। କିନ୍ତୁ ତାଙ୍କର ସିରିଏଲ୍ ନମ୍ବର ଯେଉଁଠି ଅଛି, ତାଙ୍କ ତଳେ ଯେଉଁମାନେ ଅଛନ୍ତି ସେମାନେ ପାଇଯାଇଛନ୍ତି ବୋଲି ଅଭିଯୋଗ ମୋ ପାଖରେ ପହଞ୍ଚିଛି। ତ ତେଣୁ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବି ଏବଂ ତଦନ୍ତ କରି ଗୋଟେ ସପ୍ତାହ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ଯାହା ନିଶ୍ଚିତ ଭାବରେ ନିଆଯିବ।
ଭୂମିହୀନ ଓ ବାସହୀନଙ୍କ ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା, କିନ୍ତୁ ବିଡ଼ମ୍ବନା ଏହି ଯେ ଏହି ଗରିବ ପରିବାର ପାଖରେ ଯୋଜନାର କାଣିଚାଏ ବି ପହଞ୍ଚି ପାରିନି। ଘର ଖଣ୍ଡକ ପାଇବା ପାଇଁ ସେ ବାବୁମାନଙ୍କ ପାଖରେ ଗୁହାରି କରି କରି ନୟାନ୍ତ ହେଲେଣି, ହେଲେ କୌଣସି ସୁଫଳ ମିଳିନାହିଁ। ମୟୂରଭଞ୍ଜ ଜିଲ୍ଲା ତାଳଗାଁରୁ ଏସ୍.କେ. ସଦ୍ଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।